ରତ୍ନଭଣ୍ଡାରର ଏକ ଭେଳିକି କରାହେଉଛି। ଗୋଟେ ଟିମ୍ କରିଥିଲେ, ଅଜିତ ପଚାୟତଙ୍କର ନେତୃତ୍ୱରେ ଗୋଟେ ଟିମ୍ ହେଇଥିଲା। ସେ ଟିମ୍ କାମ ଆରମ୍ଭ କଲା ବେଳକୁ ଆଉ ଗୋଟେ ଟିମ୍ ହେଲା ଏବଂ ଆଉ ଗୋଟେ ଟିମ୍ କରିକି ଗୋଟେ ଭେଳିକି କରାହେଉଛି। ଲୋକମାନଙ୍କୁ ଭେଳିକି ଦେଖାଉଛନ୍ତି, କାରଣ ସେ ମୁଖ୍ୟ ମୁଦ୍ଦାରୁ ଲୋକଙ୍କୁ ହଟେଇବା ପାଇଁ। 50,000 ଟଙ୍କା ପ୍ରତ୍ୟେକ ମହିଳାକୁ ଦେବା ପାଇଁ କହୁଥିଲେ, ଏବେ କହିଲେଣି ଜଣେ ଜଣେ ମହିଳା ପାଇବେ ପରିବାରର ଏବଂ ସେ ଭାଉଚର ପାଇବେ, କାରଣ ସେ କଥା ବି କରିପାରୁନାହାନ୍ତି। 3000 ଟଙ୍କା ଭତ୍ତା କହୁଛନ୍ତି, ଯେତେବେଳେ ବିଧାନସଭା ବସିବ, ବଜେଟ୍ ଆସିବ, ସେତେବେଳେ ଆମେ ଚିନ୍ତା କରିବୁ। ଏବଂ 3100 ଟଙ୍କା ଧାନ କୁଇଣ୍ଟାଲ, ସେ ମୁଦ୍ଦାରୁ ଓହରୁଛନ୍ତି, ଲୋକ ଧାନ ବିକ୍ରି କରିପାରୁନାହାନ୍ତି। ସେ କଥା ବର୍ତ୍ତମାନ ସେ ମୁଦ୍ଦାରୁ ଓହରେଇବା ପାଇଁ ଇଏ କଥା କହୁଛନ୍ତି। ରତ୍ନଭଣ୍ଡାର ଜଗନ୍ନାଥଙ୍କର, ଇଏ କାହାର ଦୟାର ଦାନ ନୁହେଁ। ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ସ୍ୱୟଂ ଜଗନ୍ନାଥ ନେବେ। ଯେଉଁଦିନ ଜଗନ୍ନାଥ ନିଷ୍ପତ୍ତି ନେବେ, ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ନେବେ, ସେଇଦିନ ହିଁ ଖୋଲିବ। ଏଥିରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ବାବୁ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସିଏ, କିମ୍ବା ତାଙ୍କ ଯିଏ ହେଇଛନ୍ତି ଆଇନ ମନ୍ତ୍ରୀ ସିଏ, ବା ଇଏ କେହି କାହାର ହାତରେ କିଛି ନାହିଁ। ସ୍ୱୟଂ ଜଗନ୍ନାଥ, ସିଏ ଜଗତର ନାଥ, ସିଏ ଯାହା ଚାହିଁବେ ତାହା ହିଁ ହେବ। ନାଇଁ, ରତ୍ନଭଣ୍ଡାର ନ ଖୋଲିବା ପାଇଁ କିଛି ସ୍ଥଗିତ ଆଦେଶ ନାହିଁ।